କଥାରେ ଅଛି, ଇଚ୍ଛାଶକ୍ତି ଥିଲେ ଉପାୟ ଆପେ ଆପେ ଆସିଯାଇଥାଏ। ନିଜର ଦୃଢ଼ ଇଚ୍ଛାଶକ୍ତି ଓ ଉଦ୍ୟମ ବଳରେ ଜାତୀୟ ସ୍ତରରେ ପହଞ୍ଚି ପାରିଛନ୍ତି ଜଣେ ସପ୍ତମ ଶ୍ରେଣୀର ଛାତ୍ର ବିପ୍ଳବ କୁମାର ଘୋଷ। ମାତ୍ର 10,000 ଟଙ୍କାରେ 6 ପ୍ରକାର କାର୍ଯ୍ୟ ହୋଇପାରୁଥିବା ଏକ କୃଷି ଯନ୍ତ୍ରକୁ ନିର୍ମାଣ କରି ଏହି 12 ବର୍ଷର ବାଳକ ବିପ୍ଳବ ଏବେ ସବୁଠି ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଧୁପୁର ଉପେନ୍ଦ୍ରନାଥ ନୋଡାଲ ଉଚ୍ଚ ପ୍ରାଥମିକ ସ୍କୁଲର ସପ୍ତମ ଶ୍ରେଣୀର ଛାତ୍ର ବିପ୍ଳବ ଘୋଷ। ବାପା ସୁଶାନ୍ତ ଘୋଷ ଜଣେ ଚାଷୀ। ଚାଷୀ ଘରର ପିଲା ବିପ୍ଳବ, ତାହା ସହ ନାମ ମଧ୍ୟ ବିପ୍ଳବ। ଚାଷ କାମରେ ବାପାଙ୍କର ଅକ୍ଳାନ୍ତ ପରିଶ୍ରମକୁ ଦେଖି ବିପ୍ଳବଙ୍କ ମନରେ ଜାଗି ଉଠିଥିଲା ବିପ୍ଳବ। ବାପାଙ୍କ ପରିଶ୍ରମ କିପରି ଲାଘବ ହୋଇପାରିବ ତାକୁ ନେଇ ଆରମ୍ଭ କରିଥିଲେ ପ୍ରୟାସ। ନିଜ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଚିନ୍ମୟାନନ୍ଦଙ୍କ ସହଯୋଗରେ ସେ ଲାଗି ପଡ଼ିଥିଲେ ଉଦ୍ଭାବନରେ। କମ୍ ପରିଶ୍ରମରେ କିପରି ଅଧିକ କାମ କରିହେବ ସେଇ ଲକ୍ଷ୍ୟ ନେଇ ନୂଆ ଯନ୍ତ୍ର ତିଆରିରେ ଲାଗି ପଡ଼ିଥିଲେ ବିପ୍ଳବ। ତାଙ୍କର ପ୍ରୟାସ ମଧ୍ୟ ସଫଳ ହୋଇଥିଲା। ସେ ଏପରି ଏକ କୃଷି ଯନ୍ତ୍ର ତିଆରି କଲେ ଯେ ଏକାଥରକେ 6 ପ୍ରକାରର କୃଷି କାର୍ଯ୍ୟ ହୋଇପାରିବ। ସେ ମଧ୍ୟ ତାଙ୍କ ଯନ୍ତ୍ରର ନାମ ରଖିଥିଲେ ସିଡ୍ସ ଆଣ୍ଡ ଫର୍ଟିଲାଇଜର ଆପ୍ଲିକାଣ୍ଟ ବା ମଞ୍ଜି ଓ ସାର ଯନ୍ତ୍ର ବୋଲି ନାମକରଣ କରିଛନ୍ତି। ନୂଆ ଯନ୍ତ୍ରର ଉଦ୍ଭାବନ ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆୟୋଜିତ ଇନ୍ସପାୟାର ସ୍କିମ୍ ମାନକରେ ଜିଲ୍ଲା ସ୍ତରରୁ ଉନ୍ନତି ହୋଇ ରାଜ୍ୟ ସ୍ତରରେ ମଧ୍ୟ ପୁରସ୍କୃତ ହୋଇଛନ୍ତି ବିପ୍ଳବ। ଏଥିସହ ଆଗାମୀ ମାର୍ଚ୍ଚରେ ବାଲେଶ୍ୱରରୁ ଏକମାତ୍ର ଛାତ୍ର ଭାବେ ଦିଲ୍ଲୀରେ ନିଜ ଉଦ୍ଭାବନକୁ ପ୍ରଦର୍ଶନ କରିବେ ବିପ୍ଳବ। ଏଥିସହ ଦିଲ୍ଲୀରେ ସଫଳତା ମିଳିଲେ ଆଗାମୀ ଦିନରେ ଜାପାନରେ ହେବାକୁ ଥିବା ଶିଶୁ ବୈଜ୍ଞାନିକ ମେଳାରେ ଭାଗ ନେବାକୁ ପ୍ରୟାସ କରିବେ ବୋଲି ମନସ୍ଥ କରିଛନ୍ତି ବିପ୍ଳବ। ସବୁଠାରୁ ବଡ଼ କଥା ହେଲା, ବିପ୍ଳବଙ୍କ ଏହି ଯନ୍ତ୍ରରେ ପେଟ୍ରୋଲ କିମ୍ବା ଡିଜେଲ ବ୍ୟବହାର ନ ହୋଇ ସୋଲାର ବିଦ୍ୟୁତ ମାଧ୍ୟମରେ ସବୁ କାମ ହୋଇପାରୁଛି।
এই ଯନ୍ତ୍ରଟି ହେଉଛି ସିଡ୍ସ ଆଣ୍ଡ ଫର୍ଟିଲାଇଜର ଆପ୍ଲିକେଟର। ପ୍ରଥମେ ମୁଁ ସିଡ୍ସ ଆଣ୍ଡ ଫର୍ଟିଲାଇଜର ଆପ୍ଲିକେଟର ଆପ୍ଲାଏ କରିଥିଲି, କିନ୍ତୁ ମୋ ମନକୁ ଆସିଲା ଯେ ଆମେ ଏଥିରେ ଆଉ କ'ଣ ଆଡ଼୍ କରାଯାଇପାରିବ। ସେଥିପାଇଁ ମୁଁ ଏଥିରେ ଆଡ଼୍ କରିଛି ହଳ କରିବା, ମଇ ଦେବା, କୀଟନାଶକ ଔଷଧ ସିଞ୍ଚନ କରିବା, ଜଳ ସିଞ୍ଚନ କରିବା। କୃଷି କ୍ଷେତ୍ରରେ ଏହା ପ୍ରଥମେ ଜିଲ୍ଲା ସ୍ତରରେ ପ୍ରଦର୍ଶିତ କରିଥିଲୁ। ଜିଲ୍ଲା ସ୍ତରର ରାଜ୍ୟସ୍ତରୀୟ ମଧ୍ୟ ପ୍ରଦର୍ଶିତ କରିଥିଲୁ, ତାପରେ ନ୍ୟାସନାଲ୍।
ବିପ୍ଳବଙ୍କ ପ୍ରୟାସରେ ଭରପୁର ସହଯୋଗ କରିଛନ୍ତି ତାଙ୍କ ଶିକ୍ଷକ। ବିପ୍ଳବଙ୍କ ଏହି ଯନ୍ତ୍ରଟି ଏକାଥରକେ ହଳ କରିବା ସହ ମଞ୍ଜି ବୁଣିବା ଓ ସାର ସିଞ୍ଚନ ମଧ୍ୟ କରିପାରିଥାଏ। ଏଥିସହ ମାର୍ଚ୍ଚ ମାସରେ ଦିଲ୍ଲୀରେ ପ୍ରକଳ୍ପ ପ୍ରଦର୍ଶନ ସହ ରାଷ୍ଟ୍ରପତିଙ୍କ ସହ ଟି ପାର୍ଟିରେ ବିପ୍ଳବଙ୍କୁ ନିମନ୍ତ୍ରଣ ଆସିଥିବା କହିଛନ୍ତି ବିପ୍ଳବଙ୍କ ଶିକ୍ଷକ।
ଇଏ ହେଉଛି ଆମର ଏଇ ଯେଉଁ ଯେ ପ୍ରୋଜେକ୍ଟଟି ଆମେ କରିଛୁ ୱାର୍କିଂ ମଡେଲ ହିସାବରେ, ଇଏ ହେଉଛି ଆମର ସିଡ୍ସ ଆଣ୍ଡ ଫର୍ଟିଲାଇଜର ଆପ୍ଲିକେଟର। ତତ୍ ସହିତ ଆମେ ଏଡ୍ କରିଛୁ ଆଉ ଚାରୋଟି କାମ, ଯାହାକି ଲିକ୍ୱିଡ଼ ପେଷ୍ଟିସାଇଡ୍ ସ୍ପ୍ରେ ହେଇପାରିବ, ୱାଟର ସ୍ପ୍ରେ ହେଇପାରିବ, ଲଙ୍ଗଳ କରିପାରିବ ଏବଂ ମଇ କରିପାରିବ। ଏଇ ୬ଟି କାମ କରୁଥିବା ଏଇ ଗୋଟେ ଯନ୍ତ୍ର ବାହାର କରିଛୁ, ଯାହାକି ଏଥିରେ ଯେଉଁ ଇନୋଭେଟିଭ୍ ଆଇଡ଼ିଆ ଏ ପିଲା ଆଉ ମୁଁ ଆମେ ଯେଉଁ ମିଶିକି କରିଛୁ ଏଜ୍ ଏ ଗାଇଡ଼ ଟିଚର ହିସାବରେ, ଯାହାକି ସୋଲାର ଏନର୍ଜିରେ ଇଏ ଚାଲିପାରୁଛି। ପେଟ୍ରୋଲ, ଡିଜେଲ, କିରୋସିନି ଏ କିଛି ଆବଶ୍ୟକ ନାହିଁ। ସୋଲାର ଏନର୍ଜି ଦ୍ୱାରା ଆମର କ'ଣ ହେଉଛି, ତିନୋଟି ଜିନିଷ ଆମେ ଲାଭବାନ ହୋଇପାରିବା, ଯାହାକି କୃଷକ ହୋଇପାରିବ। ଭାରତୀୟ ଏକ କୃଷି ପ୍ରଧାନ ଦେଶ, ସେ ଟାଇମ୍ ସେଭ୍ ହୋଇପାରିବ, କମ୍ ସମୟରେ ଏସବୁ କାମ ହୋଇପାରିବ। ତାପରେ ଲେବର ସେଭ୍ ହୋଇପାରିବ, ଯାହାକି ମନି ସେଭ୍ ହେଲା। ଆଉ ଗୋଟେ ହେଉଛି ଏନର୍ଜି ସେଭ୍ ହୋଇପାରିବ, ଯାହାକି କନଜରଭେସନ୍ ଅଫ୍ ଏନର୍ଜି ଯେଉଁ ଲକୁ ଏଇ ଯେଉଁ ମଡେଲଟା ଆମର ଯାହାକି ଟଚ୍ କରୁଛି। ତେଣୁ କନଜରଭେସନ୍ ଏନର୍ଜି ଅର୍ଥ ଆମେ ସୋଲାର ଏନର୍ଜି, ଯେଉଁଟା ରିନ୍ୟୁଏବଲ୍ ଏନର୍ଜି, ସେଇଟା ଆମେ ଏଠି ବ୍ୟବହାର କରୁଛୁ। ନନ୍ ରିନ୍ୟୁଏବଲ୍ ଯେଉଁଟାକି କିରୋସିନି, ପେଟ୍ରୋଲ, ଡିଜେଲ ଏସବୁ ସରି ଆସୁଛି, ଏସବୁ ଆବଶ୍ୟକ ନାହିଁ। ଏଥିରେ ଆମେ ଆଶା କରୁଛୁ ଯେ ଜଣେ ପାୱାର ଟିଲର ବା ଟ୍ରାକ୍ଟର ଯେଉଁ ଲକ୍ଷ ଲକ୍ଷ ଟଙ୍କାରେ କିଣିପାରୁଛି, ହୁଏତ ଏ ମଡେଲକୁ ଆଉ ଟିକେ ଓଭର ଟେକ୍ନୋଲୋଜି କଲେ, ଡେଭଲପ୍ କଲେ, ନିଶ୍ଚିତ ଭାବରେ ମୁଁ ଭାବୁଛି ଏଇ ଯେଉଁ ୬ଟି କାମ ଏକାଥରେ କରିପାରୁଛି, ନିଶ୍ଚିତ ଭାବରେ ଆମର ଇଣ୍ଡିଆ ପାଇଁ, କାହିଁକିନା ଏଇ ଯେଉଁ ଆମର ହେଉଛି କୃଷି ପ୍ରଧାନ ଦେଶ, ତେଣୁ ଏଇଟା ଇଣ୍ଡିଆ ପାଇଁ ବହୁତ କାମ ଦେବ। ୭ଟି ପ୍ରୋଜେକ୍ଟ ଯାଇଥିଲା ଭୁବନେଶ୍ୱର Unit 1 Government Boys High School ହେଇଥିଲା, ରାଜ୍ୟସ୍ତରୀୟ ପିଲା ଭାଗ ନେଇଥିଲା। ସେଥିରୁ ୧୪୪ଟି ପ୍ରୋଜେକ୍ଟ ଆସିଥିଲା। ସେଥିରୁ ସିଏ ୧୭ଟି ପ୍ରୋଜେକ୍ଟ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଦେଇଥିଲା, ୧୪୪ଟା, ୧୭ଟି ପ୍ରୋଜେକ୍ଟ ଦିଲ୍ଲୀ ସିଲେକ୍ଟ ହେଇଛି। ନ୍ୟାସନାଲ୍ ଲେବୁଲରେ ଏ ପିଲା ଭାଗ ନେବ ଏବଂ ତତ୍ ସହିତ ଯେଉଁ ଓଡ଼ିଶାରୁ ୧୭ ଜଣ ପିଲା ଯେ ନେଇଛନ୍ତି, ଆମ ବାଲେଶ୍ୱର ଜିଲ୍ଲାରେ ଗୋଟିଏ ପିଲା ମାତ୍ର ସିଲେକ୍ଟ ହେଇଛି ଏବଂ ତତ୍ ସହିତ ଆମର ଇଏ ପିଲା ରାଷ୍ଟ୍ରପତିଙ୍କ ସହିତ ଟି ପାର୍ଟିରେ ଭାଗ ନେବା ପାଇଁ ଯୋଗ୍ୟ ବିବେଚିତ ହୋଇଛି।
ସରକାର ଯଦି ବିପ୍ଳବଙ୍କ ଏହି ଯନ୍ତ୍ରକୁ ଟିକିଏ ନବକଳେବର କରି ବହୁଳ ଉତ୍ପାଦନକ୍ଷମ କରିବେ, ତେବେ ଚାଷୀ ଓ ଚାଷ କ୍ଷେତ୍ରରେ ବିପ୍ଳବଙ୍କ ଏହି ପ୍ରୟାସ ଏକ ଯୁଗାନ୍ତକାରୀ ବିପ୍ଳବ ଆଣିପାରିବ। Bureau report, News M Odia.